ନମସ୍କାର, ଆଜି ମୁଁ ଆପଣମାନଙ୍କ ପାଇଁ ଡେଲିସିୟସ୍ ଚିଲି କୋବିର ରେସିପି ନେଇକି ଆସିଛି। କିନ୍ତୁ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ନେକ୍ସଟ ଭିଡ଼ିଓକୁ ମିସ୍ କରିବେ ନାହିଁ। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିନେବା। ଫାଷ୍ଟ ମୁଁ ଗୋଟେ ଫୁଲକୋବିର ପାଖୁଡ଼ା ଗୁଡ଼ିକୁ କିଛି ଗରମ ପାଣିରେ ଟିକେ ହଳଦୀ ପକାଇକି 10 ମିନିଟ୍ ପାଇଁ ବୁଡ଼େଇ ରଖିଥିଲି, ଆଉ ଏଟାକୁ ମୁଁ ଏବେ ଛାଣିକି ରଖିଦେଇଛି। ତାପରେ ନେଇଛି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, 4 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ମଇଦା। ଏସବୁକୁ ଛାଡ଼ିକି ମୁଁ ଗୋଟେ ବଡ଼ କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ସେପ୍ରେ କାଟି ନେଇଛି। 2ଟି ପିଆଜକୁ ବଡ଼ ସାଇଜ୍ରେ କାଟିକି ତା'ର ପାଖୁଡ଼ା ଗୁଡ଼ିକୁ ଖୋଲିକି ରଖିଛି। ଅଧା ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟି ନେଇଛି, 1 ଇଞ୍ଚର ଅଦାକୁ କ୍ରସ୍ କରିନେଇଛି, 10ଟି ରସୁଣକୁ ଏମିତି ଛୋଟ ସାଇଜ୍ରେ କାଟି ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ନେଇଛି ସୋୟା ସସ୍, ଟମାଟୋ ସସ୍ ଆଉ ରେଡ଼୍ ଚିଲି ସସ୍। ପ୍ରଥମେ କୋବିକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ମୁଁ ଗୋଟେ ମିକ୍ସିଂ ବାଉଲରେ କୋବି ସହିତ ମଇଦା ଆଉ କର୍ଣ୍ଣଫ୍ଲୋର୍କୁ ମିଶାଇ ଦେଇଛି। ଯଦି ଆପଣମାନଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ, ତେବେ ତା ବଦଳରେ ଚାଉଳ ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ। ତାପରେ 2ରୁ 3 ଚାମଚ ଏଥିରେ ପାଣି ଏଡ଼୍ କରିକି ଏଟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ମୁଁ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି। ଆପଣ ଚାହିଁଲେ ଫୁଡ଼୍ କଲର୍ ମଧ୍ୟ ୟୁଜ୍ କରିପାରିବେ। ଆଉ ଏଟାକୁ ଭଲ ଭାବରେ ଆଉଥରେ ମିକ୍ସ କରିନେବା। ଆଉ ଏଇଟା ପୁରା ଛାଣିବା ପାଇଁ ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରିକି ଏଟାକୁ ଛାଣିଦେବି। କୋବି ଛାଣିବା ପାଇଁ ଗୋଟେ ପ୍ୟାନ୍ରେ ମୁଁ ସଫିସିଏଣ୍ଟ ତେଲ ନେଇ ନେଇଛି ଆଉ ତେଲ ଗରମ ହେଇଗଲାଣି। ଏଥିରେ ମୁଁ ଏମିତି କେୟାରଫୁଲି ଗୋଟେ ଗୋଟେ କରି କୋବି ଛାଣିବି। କୋବି ଛାଣିଲା ବେଳେ କୋବି ଗୁଡ଼ିକୁ ଏମିତି ଗୋଟା ଗୋଟା କରି ପକାଇବେ। ଏମିତି ଅଲଗା ଅଲଗା କରି ପକାଇଲେ କୋବି ଗୁଡ଼ାକ ନିଜ ନିଜ ଭିତରେ ଚିପକିବନି ଆଉ ବହୁତ ବଢ଼ିଆ କ୍ରିସ୍ପି ହେଇକି ଛାଣି ହେବ। ଆଉ ଏଟାକୁ ମୁଁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବି। ଦେଖନ୍ତୁ, କୋବି ତ ଏବେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଆଉ ଏଟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ସାଇଡ଼୍ କରିକି ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ନେଇକି ତେଲ ଗରମ ହେଲା ପରେ ଏଥିରେ କାଟିକି ରଖିଥିବା ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଦେଇଦେବି। ଆଉ ଏଟାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବି, ଯେମିତି ଅଦା ରସୁଣର ଗନ୍ଧ ଟିକେ ପଳେଇବ। ଏବେ ଏଥିରେ କ୍ୟାପ୍ସିକମ୍ ଆଉ ପିଆଜକୁ ଆଡ଼୍ କରିଦେବି ଆଉ ଏଟାକୁ ଆଉ 2 ମିନିଟ୍ ପାଇଁ ଏମିତି ଭାଜି ନେବି। ଏଥିରେ ମୁଁ ଏବେ ଟିକେ ଲୁଣ ଦେଇଦେଇଛି। ଆଉ ଏଇଟା ଭାଜିବାର 2 ମିନିଟ୍ ହେଇଗଲାଣି। ପିଆଜ କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇଗଲାଣି। ଏବେ ଏଥିରେ ମୁଁ ସବୁ ସସ୍ ଆଡ଼୍ କରିଦେବି। ସସ୍ରେ ମୁଁ ନେଇଛି ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ରେଡ଼୍ ଚିଲି ସସ୍, 2 ଚାମଚ ଟମାଟୋ ସସ୍। ସବୁ ସସ୍ ଏଥିରେ ଆଡ଼୍ କଲା ପରେ ସବୁକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ଆଉ ଏଟାକୁ ଆଉ 2 ମିନିଟ୍ ପାଇଁ ଏମିତି ଭାଜି ନେବା। 2 ମିନିଟ୍ ପାଖାପାଖି ହେଇଗଲାଣି। ଆମ ପିଆଜ ଆଉ କ୍ୟାପ୍ସିକମ୍ ସଫ୍ଟ ବି ହେଇଯାଇଛି ଆଉ କଲର୍ ବି ଟିକେ ଟିକେ ଚେଞ୍ଜ ହେଇଯାଇଛି। ଏଟାକୁ ଅଧିକ ସମୟ ବେଶୀ ଫ୍ରାଏ କରିବେନି, ଏଇଟା ପରଫେକ୍ଟ ଟାଇମ୍। ଏଥିରେ ମୁଁ ଫ୍ରାଏ କରି ରଖିଥିବା କୋବିକୁ ଆଡ଼୍ କରିଦେବି। ସବୁ ଭଲ ଭାବରେ ଆଉ ଥରେ ମିକ୍ସ କରିନେବି। ଏବେ ଏଥିରେ ମୁଁ ଅଧ ଚାମଚ ଗୋଲମରିଚ ଗୁଣ୍ଡ ମିଶାଇଛି। ତାପରେ ଏଥିରେ ମୁଁ 3ରୁ 4 ଚାମଚ ପାଣି ଦେଇଦେବି। ମୋତେ ସଫ୍ଟ ବାଲା କୋବି ପସନ୍ଦ, ସେଥିପାଇଁ ମୁଁ ଟିକେ ଏଥିରେ ପାଣି ଦେଇଛି। ଯଦି ଆପଣଙ୍କୁ ଷ୍ଟାର୍ଟରରେ ଖାଇବାର ଅଛି, ତାହେଲେ ବିଲକୁଲ ପାଣି ଦେବେନି, ଏଇଟା ଡ୍ରାଏ ଆଉ ବହୁତ କ୍ରିସ୍ପି ରହିବ। ଆଉ ଯଦି ଆପଣଙ୍କୁ ଟିକେ ଗ୍ରେଭି ଦରକାର, ତେବେ ଟିକେ ଅଧିକା ପରିମାଣରେ ପାଣି ଦେବେ। ଏଟାକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ବସେଇକି ଗ୍ୟାସ୍ ଅଫ୍ କରିଦେବା ଆଉ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଆମର ଡିଲିସିୟସ୍ ଚିଲି କୋବି ରେଡ଼ି ହେଇଯାଇଛି। ଏଟାକୁ ରୁଟି, ପରଟା କିମ୍ବା ଫ୍ରାଏଡ଼୍ ରାଇସ୍ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏହି ରେସିପିଟିକୁ ଆପଣଙ୍କ ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।